ଆମର ତ ସୁରେନ୍ଦ୍ର, ହଁ, ସୁରେନ୍ଦ୍ର ବୋର୍ଡ଼ ଧରିକି ଆସୁଛନ୍ତି। ସିଗଲା ବାଡ଼େଇ ଦେଇକି ଆସିଲେ ଭାରି। ତାପରେ ଆଉଟର ସାଇଟ୍ ମାଛ ଦେଖନ୍ତୁ। ମାନେ ସକାଳୁ ସକାଳୁ ଆସିଛୁ ମାନେ ୱାଲ୍ ଖୋଲିବାକୁ। ଦେଖନ୍ତୁ, ଆମର ୱାଲ୍ ଖୋଲିବାକୁ ବ୍ୟସ୍ତ ଅଛି। ତାପରେ ମୁଁ ତ ଆସିଛି ମାନେ ଆମ ସଜନା, ଆମର ଗଛ ହେଇଛି ସଜନା ଗଛ। ତାପରେ ଏଠି ସବୁ ଟମାଟର ଗଛ ଲାଗିଯାଇଛି। ଆମେ ତ ଏପଟେ ଖାଲ ଜାଗାକୁ ଆସିଛୁ, ମାନେ ବହୁତ ଖାଲ ଏପଟେ। ବର୍ଷା ହେଇଗଲା ସେଥିରେ ମାନେ ସବୁଆଡ଼େ ପୁରା ପାଣି ଓଦା, ପୁରା ଓଦା କରିଦେଇଛି। ଦେଖନ୍ତୁ, କାଲି ରାତିରେ ବର୍ଷା ହେଉଥିଲା। ତାପରେ ଆମର ସେଠି ଖୋଲା ଖୋଲୁଛି। ମୁଁ ଏଠି ମାନେ ଛିଡ଼ା ହେଇଛି। ଚାଲନ୍ତୁ, ଖୋଲା ଖୋଲି କରିଦେବା ତା ଭିତରେ। ତାପରେ ଏତକ ତ ଖୋଲା ହେଲା ପରେ ତାକୁ ଲଗିଆ ହେବ ସିଆଡ଼ିକି ରଡ଼ ବନ୍ଧା ହେବ। ମାନେ ସବୁ କଢ଼ା ହେଇଗଲା ମେଟେରିଆଲ, ଜଗ, ରଡ଼ ସବୁ। ସକାଳୁ ଆସିକିରି ଆମେ ଆସି କାମ ମାନେ ଦେଖନ୍ତୁ, ପାଇପ୍ ସବୁ ଭାଙ୍ଗୁଛି। ପାଇପ୍ ଭାଙ୍ଗିଲେ ମାନେ ବୋର୍ଡ଼ଟା ବାହାର କରିବୁ। ଇଏ ତ ଭାଙ୍ଗୁଛି ଆମର ସୁରେନ୍ଦ୍ର ବାବୁ। ଭାଙ୍ଗି ସାରିଲା ପରେ ଆମେ ବୋର୍ଡ଼ଟା ଖୋଲିବୁ। ବୋର୍ଡ଼ଟା ଖୋଲିକି ସେପଟକୁ ନେବୁ, ସେପଟେ ଲଗେଇବୁ। ଦେଖନ୍ତୁ, ସବୁ ଖୋଲା ଖୋଲି ହେଇଗଲା। ଜଲ୍ଦି ଖୋଲ। ସଜନା ବାଇରେ ତ ଆମେ ପଶିଛୁ ଆଉ ଭୟ ଲାଗୁଛି। ଆଉ ଯଦି ସାପ ଫାପ ଥିବେ ଯଦି ଅସୁବିଧା।
କେତେ କେତେ ହାଇଟ୍ରେ ଅଛି ଦେଖ, ଖସି ପଡ଼ିଲେ ଗୋଡ଼ ହାତ ବାଜିଯିବ।
ହଁ, ଦେଖନ୍ତୁ କେତେ ହାଇଟ୍ରେ ଅଛି। ଆମର ବାବୁ କହୁଛନ୍ତି, ସୁରେନ୍ଦ୍ର ବାବୁ।
ଖସିଗଲେ ଗୋଡ଼ ବାଜିଯିବ। ଦେଖନ୍ତୁ ଭାଇ, ଟିକେ ଲାଇକ୍ କର।
ଜୋରେ କହ, ଜୋରେ କହୁନୁ।
ଦେଖ ଭାଇ, କେତେ ବଡ଼ ହାଇଟ୍ରେ ଅଛି। ଯଦି ଖସି ପଡ଼ିଗଲେ ଗୋଡ଼ ବାଜିଯିବ।
ଦେଖନ୍ତୁ କେତେ ହାଇଟ୍ରେ ଅଛି। ହଉ ଚାଲ, ଖୋଲିଦେବା ଆମେ। ବୋର୍ଡ଼ଟା ଖୋଲୁନୁ, ବୋର୍ଡ଼ଟା ଭିଡ଼ି ଦେଉନୁ ସେପଟେ ଯାଇକି। ସେପଟେ ବୋର୍ଡ଼ ଭିଡ଼ି ଦେ, ଗଳି ପଡ଼ିବ। ବୋର୍ଡ଼ଟା ଏଇନେ ଖୋଲିବ। ଦେଖନ୍ତୁ କେମିତିଆ। ତାର ଫାର ଏପଟେ ଅଛି, ଦେଖ, ତାର ଏପଟେ ଅଛି। ଭିତରେ ବୋର୍ଡ଼ ଖୋଲୁଛନ୍ତି ଭିତରେ, ପୁରା ଭିତରେ। ହଉନି, ଗୋଟେ ଖୋଲିଗଲେ ହେଇଯିବ। ରଡ଼ ଥୁଆ ହେଇଛି ତ, ସେଥିପାଇଁ ଅପେକ୍ଷା ଅଛି ତାକୁ। ଦେଖନ୍ତୁ ବୋର୍ଡ଼ ହାତରେ।
ବାଜିଲା।
କୋଉର ଆ ଭାଙ୍ଗ, ଖୋଲ ଖୋଲ, ଜଲ୍ଦି ଖୋଲ। ଟିକେ ଖୋଲା ହେଇକିରି ସେପଟକୁ ଯିବ। ହାତରେ ଭିଡ଼ି ଦେ। ସବୁ ଗଳି ପଡ଼ିଲା। ଆଉ ରେଡ଼ି, ଓକେ ଓକେ। ବୋର୍ଡ଼ ଡେରା ହେଇଗଲା। ତାପରେ ବି ଚାରିଆଡ଼ ତଳ ପଶିଛି, ଉପରେ ପଶିବ। ତାପରେ ଏଇନେ ରଡ଼ ଫଡ଼ ନେଇକିରି ବନ୍ଧାବନ୍ଧି କରି, ରଡ଼ ଆମର ଏଠି ଥୁଆ ହେଇଛି, ଆମେ ନେଇକି ଆସୁଛୁ ଆମ ବାବୁର ମୋର। ବାବୁ, ସେଠି ଚାଲ, ରଡ଼ ଧରିକି ଆସ ଜଲ୍ଦି। ବାବୁ ରଡ଼ ଧରିକି ଏଇନା ଆସିବେ, ଆମେ ଏଇନେ ବନ୍ଧାବନ୍ଧି କରିବୁ। ନା ଆଜ୍ଞା, ଦେଖନ୍ତୁ, ଆମର ମାନେ ଲାଗିଗଲା, ମାନେ ରଡ଼ ଫଡ଼ ସବୁ ବନ୍ଧା ହେଇଗଲା। ତାପରେ ଆମ ସୁରେନ୍ଦ୍ର ମାନେ ଟାଇଟ୍ କରୁଛି ଟାଇ ରଡ଼। ସରିଲା ପରେ ଆମେ ଭୋକ କଲେ ଖାଇବାକୁ ଯିବୁ। ଟାଇଟ୍ କର ଜଲ୍ଦି। ହେଲମେଟ୍ କାହିଁ କାଟୁ? ହେଲମେଟ୍ ପିନ୍ଧେ, ତାକୁ ଟାଇଟ୍ କରେ। ଗରମ ବାହାରୁଛି। ହଉ, କାଟିଦେ, କାଟିଦେ ହେଲମେଟ୍ ଟିକେ। ଗରମ ବାହାରୁଛି ତ ଏପଟେ ବହୁତ ଜୋରେ ଖରା ହେଉଛି ନା, ସେଥିପାଇଁ ହେଲମେଟ୍ ପିନ୍ଧିବାକୁ ଇଚ୍ଛା ହେଉନି। ଜଷ୍ଟ ଗୋଟେ ଖାଇକିରି ଆସିଲୁ। ତାପରେ ଦେଖନ୍ତୁ ଆମର
ଆଉ ୱାଲଟା ବାନ୍ଧିଲୁ, ତାପରେ ଯାଇକିରି ଖାଇ ଆସିଲୁ।
ଆମ ୱାଲ ସୁରେନ୍ଦ୍ର ସୁରେନ୍ଦ୍ର ବାବୁ।
ଗଲା।
ତାପରେ ତ ବନ୍ଧା ସରିଲା ପରେ ଲାଇନ୍
ବନ୍ଧା ସରିଲା ପରେ ଯାଇ ଖାଇକିରି ଆସିବ ଆଉ।
ଲାଇନ୍ ହବ, ଲାଇନ୍ ହେଲା ପରେ କମ୍ପ୍ଲିଟ୍ ହବ। ଆଉ ସରୁ କେତେ ଚଳୁଛି ଦେଖିବା। ବର୍ତ୍ତମାନ କରିକିରି ଆସିଥିଲେ ଭାରି। ଆମର ମିଟୁ ଆମର ପ୍ଲାଇ ନେଉଛି, ଷ୍ଟାର୍ଟର ଲଗାଉନି ତ ସେଥିପାଇଁ। କ'ଣ କରିବୁ? ଷ୍ଟାର୍ଟର ଲଗେଇବୁ ବୋଲେ ପ୍ଲାଇ ନେଉଛି ମାନେ। ହଁ, କ'ଣ କରୁଛି? ଛିଡ଼ା ହେଇଛି ମୁଁ, କିନ୍ତୁ ଷ୍ଟାର୍ଟର ଲଗେଇଲେ ପ୍ଲାଇ ନେଉଛି। ପୁରା ସିଗଲା ବାଡ଼େଇ ଦେଇକି ଆସିଲେ ଭାରି। ତାପରେ ଆଉଟର ସାଇଡ଼୍ ମାଛ ଦେଖନ୍ତୁ, ଆଉଟର ସାଇଡ଼୍ ମରା ହେଉଛି। ସେ ତ ବୋର୍ଡ଼ ଧରିକି ଆସୁଛି ଆମର ସେ ଟୋକା।
ତାପରେ ଦେଖନ୍ତୁ, ସବୁ ରଡ଼୍ କାମ ହେଲା ବ୍ୟସ୍ତ ଅଛନ୍ତି ଆମର ସବୁ। ସେଟିଂ ତ ହେଇଯାଇଛି, ରଡ଼୍ କାମ କଂକ୍ରିଟ୍ ସବୁ ଚାଲିଛି। ଗାଡ଼ି ଫାଡ଼ି ସବୁ ଲାଗିଛି ଏଠି। ସେଇଟା ମାନେ ଅଏଲ୍ ପାଇଁ ଯାଇଛି, ଅଏଲ୍ଟା ଏଇଟା ମରା ହେବ, ତାପରେ ସେଟା ଲଗିଆ ହେବ। ଚାଲନ୍ତୁ, ଆମର ତ ସୁରେନ୍ଦ୍ର, ହଁ, ସୁରେନ୍ଦ୍ର ବୋର୍ଡ଼ ଧରିକି ଆସୁଛନ୍ତି। କ'ଣ ସୁରେନ୍ଦ୍ର ବାବୁ, ବୋର୍ଡ଼ ଆଣ, ଇଧର ଡାଲୋ। ବାବୁ ଆଣନ୍ତି ଗୋଟେ ଗୋଟେ 4 ବର୍ଷ। ଅଏଲ୍ ମରା ହବ ଅଏଲ୍। ଆମର ଛୁଟି ହେଲା ବୋଲି ଆମର ମିଟୁ ବାବୁ ମାନେ ଶୁଣୁନାହାନ୍ତି। ଖାଲି ଆଜି କାଲି ତ ସଣ୍ଡେ ଅଛି, ସେଥିପାଇଁ ଶୁଣୁନାହାନ୍ତି। ମାନେ କାଲି କ'ଣ ମାରିବି ଆଉ ବିୟର ଦୁଇ ତିନିଟା ମାରିବି ବୋଧେ କାଲି। ଆଉ କାଲି କେତେଟା ବିୟର ପିଇବୁ? ହଁ, ଦୁଇଟା ପିଇବୁ। ଅଧିକ ପିଇଲେ ହବନି, ଦରଜ କଟିବ। ଦୁଇଟା ନିଶା ହେଇଯିବ ତ। ହଉ, ପିଇ। ଆଉ ଆମର ପିଲା ତ ଛୁଟି ହେଲେଣି, ଯାଉଛନ୍ତି ସମସ୍ତେ, ଫିର ପଛରେ ଆସନ୍ତି।